ଝାରସୁଗୁଡା ଜିଲ୍ଲା ବେଲପାହାଡ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲରେ ଡବଲ ଏନକାଉଣ୍ଟର। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସକାଳୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଏସ୍କର୍ଟ ଟିମ୍ର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ। ତେବେ ବେଲପାହାଡ ଓରିଏଣ୍ଟ ବ୍ରଜରାଜନଗର ଥାନା ପୋଲିସ ମିଳିତ ଭାବେ ଚୁଆକାନି ଜଙ୍ଗଲରେ ଏମାନଙ୍କୁ ଘେରି ଯାଇଥିଲେ। ତେବେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଦୁଇ ଅଭିଯୁକ୍ତ। ଉଭୟଙ୍କ ନାଁ ଶେଖ ଆସିଫ ଏବଂ ଅଭିଷେକ ବାରିକ। ଉପରକୁ ପୋଲିସର ପାଲଟା ଗୁଳି ଚଳାଇଥିଲା। ପୋଲିସ ଏନକାଉଣ୍ଟରରେ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ବ୍ରଜରାଜନଗର ମଧ୍ୟରେ ଥିବା ଚୁଁଆକାନି ଜଙ୍ଗଲରେ ଡବଲ ଏନକାଉଣ୍ଟର ହୋଇଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି ସକାଳୁ କୋର୍ଟ ଚାଲାଣ କରାଯାଉଥିବା ବେଳେ ଏହି ସମୟରେ ଏନକାଉଣ୍ଟର ହୋଇଥିଲା। ଏସ୍କର୍ଟ ଟିମ୍ର ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ କରୁଥିଲେ ଦୁଇ ଅଭିଯୁକ୍ତ। ତେବେ ବେଲପାହାଡ଼ ଓରିଏଣ୍ଟ ବ୍ରଜରାଜନଗର ଥାନା ପୋଲିସ ମିଳିତ ଭାବେ ଚୁଆକାନି ଜଙ୍ଗଲରେ ଏମାନଙ୍କୁ ଘେରି ଯାଇଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କୁ ଏନକାଉଣ୍ଟର କରାଯାଇଥିଲା। ଦୁଇ ଅଭିଯୁକ୍ତ, ଉଭୟଙ୍କ ନାଁ ଶେଖ ଆସିଫ ଏବଂ ଅଭିଷେକ ବାରିକ। ଏମାନେ ପୋଲିସ ଉପରକୁ ପାଲଟା ଗୁଳି ଚଳାଇଥିଲେ। ପୋଲିସ ଏନକାଉଣ୍ଟରରେ ଆହତଙ୍କୁ ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ତେବେ ଝାରସୁଗୁଡ଼ାରେ ଡବଲ ଏନକାଉଣ୍ଟର। ଏମାନେ ଦୁଷ୍କର୍ମ କଲା ପରେ ଏମାନଙ୍କୁ ପୋଲିସ ନେଉଥିଲା। ସେହି ସମୟରେ ଏମାନେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଡବଲ ଏନକାଉଣ୍ଟର କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଉଭୟ ଆହତ ମଧ୍ୟ ହୋଇଛନ୍ତି। ଯେତେବେଳେ କୋର୍ଟ ଚାଲାଣ କରାଯାଉଥିଲା, ସେହି ସମୟରେ ଏ ଘଟଣା ଘଟିଥିଲା। ଏନକାଉଣ୍ଟର ଦୁଇ ଜଣଙ୍କୁ କରାଯାଇଛି। ବେଲପାହାଡ଼ ବ୍ରଜରାଜନଗରରେ ଅଭିଯୁକ୍ତ ଶେଖ ଆସିଫ, ଅଭିଷେକ ବାରିକକୁ ଏନକାଉଣ୍ଟର କରିଛି ପୋଲିସ। କାରଣ ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼େଇ ପୋଲିସ ଉପରକୁ ଆକ୍ରମଣ କରୁଥିବା ସମୟରେ ଏହି ଏନକାଉଣ୍ଟରଟି ହେଇଥିଲା। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି ଉଭୟଙ୍କର, କାରଣ ଉଭୟ ଆହତ ହୋଇଛନ୍ତି ଘଟଣାରେ।
ଝାରସୁଗୁଡା ଜିଲ୍ଲା ବେଲପାହାଡ ବ୍ରଜରାଜନଗର ଚୁଆକାନି ଜଙ୍ଗଲରେ ଡବଲ ଏନକାଉଣ୍ଟର ହୋଇଛି। କୋର୍ଟ ଚାଲାଣ ବେଳେ ଫେରାର ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ ଶେଖ ଆସିଫ ଓ ଅଭିଷେକ ବାରିକ। ତେବେ ଏମାନେ ନାବାଳିକାକୁ ଦୁଷ୍କର୍ମ ନେଇ ଏମାନଙ୍କ ନାଁରେ ଅଭିଯୋଗ ରହିଥିଲା। ଉଭୟଙ୍କୁ ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସମୀର ଅଛନ୍ତି ସମ୍ବଲପୁର ରିପୋର୍ଟର। ସମୀର, କ'ଣ ସୂଚନା ରହୁଛି? ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର, ଡବଲ ଏନକାଉଣ୍ଟର, ଏହାକୁ ନେଇ କ'ଣ ଅପଡେଟ୍ ସୂଚନା?
ଶକ୍ତି, ଆପଣ ଦେଖନ୍ତୁ, ଯେତେବେଳେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି ଏବଂ ଉଭୟଙ୍କ ଗୋଡ଼ରେ ଗୁଳି ବର୍ତ୍ତମାନ ବାଜିଛି ଏବଂ ତାଙ୍କୁ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି ଝାରସୁଗୁଡ଼ାରେ। କିନ୍ତୁ କଥା ହେଉଛି, ସେମାନେ କେଉଁ ପରିସ୍ଥିତିରେ ପୋଲିସ ଉପରକୁ ଆଟାକ୍ କଲେ ବା ଆକ୍ରମଣ କଲେ, ତାହା ବର୍ତ୍ତମାନ ସମୟରେ ଉତ୍ତରାଞ୍ଚଳ ଆଇଜି କହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ତାଙ୍କୁ ନେଉଥିଲେ, କୋର୍ଟକୁ ନିଆଯାଉଥିଲା, ଗିରଫ କରିସାରିବା ପରେ ତାଙ୍କୁ ଗୋଟେ କୋର୍ଟର ଦ୍ୱାରସ୍ଥ କରାଇଥାନ୍ତେ ଏବଂ ସେ ସମୟରେ ପୋଲିସ ଠାରୁ ବନ୍ଧୁକ ଛଡ଼େଇ ପୋଲିସକୁ ଆକ୍ରମଣ କରିଥିବାର ବୋଲି କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଶକ୍ତି, କହିପାରିବା ଏବଂ ଉତ୍ତରାଞ୍ଚଳ ଆଇଜି ଗୋଟିଏ କଥା କହିଛନ୍ତି, ଏଭଳି କାମ ଯିଏ ବି କରିବ ତା ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ତୁରନ୍ତ ନିଆଯିବ ବୋଲି ବର୍ତ୍ତମାନ ସମୟରେ କହିଛନ୍ତି। କିନ୍ତୁ ଯେଉଁ ପରିସ୍ଥିତି ଥିଲା, ଏମାନେ କ'ଣ କଲେ ନା ବନ୍ଧୁକ ଛଡ଼େଇ ଗୋଟେ ପ୍ରକାର ଜଙ୍ଗଲ ଭିତରକୁ ଦୌଡ଼ିଥିଲେ ଏବଂ ଭିତରକୁ ପଳାଇ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏ ସମୟରେ ତାଙ୍କ ଚାରି ସାଇଡ଼୍ରେ ପୋଲିସ ଘେରି ଯାଇଥିଲେ ଏବଂ ପୋଲିସକୁ ଯେତେବେଳେ ସେମାନେ ଦେଖିଥିଲେ, ପୋଲିସ ଉପରକୁ ସେମାନେ ଫାୟାରିଂ ଷ୍ଟାର୍ଟ କରିଦେଇଥିଲା। କିନ୍ତୁ ପୋଲିସ ମଧ୍ୟ ଯେଉଁଭଳି ଭାବରେ ପୋଲିସ ମଧ୍ୟ ଫାୟାରିଂ କରିଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ, ଯାହା କହୁଛନ୍ତି ଗୋଟେ ପୋଲିସ ପକ୍ଷରୁ ସୂଚନା ମିଳିଛି, ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ବହୁ ମୁସ୍କିଲରେ ବର୍ତ୍ତମାନ ଧରିଥିଲା ପୋଲିସ। ଏବଂ ଯେତେବେଳେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ତାପରେ ଯେ ସେମାନେ ତଳେ ପଡ଼ିଯାଇଥିଲେ ଏବଂ ତାକୁ ପୋଲିସ ବର୍ତ୍ତମାନ ଉଦ୍ଧାର କରି ଝାରସୁଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରିଛି। କିନ୍ତୁ କଥା ହେଉଛି ଯେ କେଉଁ ପରିସ୍ଥିତିରେ କାହିଁକି ପୋଲିସ ଉପରକୁ ସେମାନେ ଆକ୍ରମଣ କଲେ, ପୋଲିସ ବନ୍ଧୁକ କାହିଁକି ସେମାନେ ଛଡ଼େଇବାକୁ ଚେଷ୍ଟା କଲେ ଏବଂ ପୋଲିସ ବନ୍ଧୁକ ଯେତେବେଳେ ଛଡ଼େଇବାକୁ ଚେଷ୍ଟା କରିଛନ୍ତି ଏବଂ ସେଇ ବନ୍ଧୁକରେ ବା AK-47ରେ ପୋଲିସ ଉପରକୁ ସେମାନେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେହି ସମୟରେ ହିଁ ପୋଲିସ ଆକ୍ରମଣ କରିଛି ଏବଂ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା କଥା ବର୍ତ୍ତମାନ ସମୟରେ କହିଛି ଶକ୍ତି।
ନିହାତି ସମୀର, ଆପଣ ରୁହନ୍ତୁ ଆମ ସହିତ। ଆମ ସହିତ ମୁକେଶ ମଧ୍ୟ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ। ମୁକେଶ, ଉଭୟ ଆହତ ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣଙ୍କୁ ଦେଖେଇବୁ ଯୋଉଠି ସେ ଯୋଉ ଅଭିଯୁକ୍ତ ମାନଙ୍କ ଚିକିତ୍ସା ଚାଲିଛି, ସେଥିରେ କଡ଼ା ସୁରକ୍ଷା ବଳରେ ତାଙ୍କୁ ରଖାଯାଇଛି। ସବୁ ଆଜି ସକାଳ 7ରୁ 7 ମଧ୍ୟରେ ଯେତେବେଳେ ସେ ଅଭିଯୁକ୍ତ ମାନଙ୍କୁ ଏନକାଉଣ୍ଟର କରାଯାଇଥିଲା, ଯେତେବେଳେ ବେଲପାହାଡ ପୋଲିସ ତରଫରୁ ତାଙ୍କୁ କୋର୍ଟ ଚାଲାଣ କରାଯାଉଥିଲା, ସେହି ସମୟରେ ହିଁ ସେମାନେ ଏସ୍କର୍ଟ ଟିମ୍ର ପିସ୍ତଲକୁ ନେଇକି ସେମାନେ ଫେରାର ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ସେଠି ପୋଲିସ ମଧ୍ୟ ଘେରି ଯାଇଥିଲା। ଆପଣ ଦେଖିପାରୁଥିବେ, ଟିକେ ଆଗକୁ ସେହି ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ସେଠି ଚିକିତ୍ସା କରାଯାଉଛି ଏବଂ ବାହାରେ ପୋଲିସ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କୁ ଗୋଟେ କଡା ସୁରକ୍ଷା ଦିଆଯାଉଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ଗତ 10 ତାରିଖ ଦିନ ସେ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ଗୋଟେ 15 ବର୍ଷୀୟ ଜଣେ ନାବାଳିକାକୁ ସେମାନେ ଘରୁ ଟେକି ନେଇ ଦୁଷ୍କର୍ମ କରିବାର ଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେ ଗତ ରାତିରେ ତାଙ୍କୁ ଗିରଫ କରିଥିଲା ଏବଂ ଆଜି ସକାଳୁ କୋର୍ଟ ଚାଲାଣ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇଥିଲା ଏବଂ ଏସ୍କର୍ଟ ଟିମ୍ ସହିତ ଯେତେବେଳେ ସେମାନେ ପହଞ୍ଚିଥିଲେ, ସେହି ସମୟରେ
ମୁକେଶ, ଟିକେ ଅପଡେଟ୍ ଦେବୁ, ଉଭୟଙ୍କ ସ୍ଥିତି କ'ଣ ରହିଛି?
ସେ ଏସ୍କର୍ଟ ଟିମ୍ର ପିସ୍ତଲକୁ ନେଇ।
ଆମେ ଦେଖୁଛୁ ଗୋଡ଼ରେ ଗୁଳି ବାଜିଛି, ଅବଜରଭେସନରେ ରହିଛନ୍ତି, କେତେ ଘଣ୍ଟା ଡାକ୍ତର ତାଙ୍କୁ ଅବଜରଭେସନରେ ରଖିବେ, କିଛି ସୂଚନା ମିଳୁଛି ଏନେଇ?
ଦେଖନ୍ତୁ, ଅବଜରଭେସନରେ ପାଖାପାଖି 7:30ରେ ସେମାନେ ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ବର୍ତ୍ତମାନ ଯଦି କହିବେ ତେବେ ପାଖାପାଖି 12:15 ହେଲାଣି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଯୋଉଟା ପୋଲିସ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ତାଙ୍କର ଗୋଡରେ ଗୁଳି କଢା ହେଲାଣି, ଯେହେତୁ ଉଭୟ ଅଭିଯୁକ୍ତ ଅଛନ୍ତି ତାଙ୍କର ଦୁଇଟି ଗୋଡରେ ତାଙ୍କୁ ଗୁଳି ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାମରେ ଆଉ କଣ ଅପରାଧିକ ମାମଲା ରହିଛି ତାକୁ ନେଇକି ମଧ୍ୟ ପୋଲିସ। ଏବଂ ସବୁଠାରୁ ବଡ କଥା ହେଉଛି ଯେ ଏଇ ନେଇକି ମଧ୍ୟ ପୋଲିସ ତରଫରୁ ଗୋଟେ ସୂଚନା ଦିଆଯାଇଛି।
ଓକେ ଓକେ ମୁକେଶ, ଯେ ଆପଣ କହୁଛନ୍ତି ଉଭୟଙ୍କର ଟ୍ରିଟମେଣ୍ଟ ଚାଲିଛି, ଅବଜରଭେସନରେ ମଧ୍ୟ ରହିଛନ୍ତି, ଉଭୟଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜିଛି, ଆପଣ ନଜର ରଖିଥାନ୍ତୁ ସମୀର। କିନ୍ତୁ ଆଉ କିଛି ଅପରାଧିକ ମାମଲା ଏମାନଙ୍କ ନାଁରେ ରହିଛି କି? ଆଗକୁ ତଦନ୍ତର ଦିଗ କ'ଣ ହେବ, କିଛି ସୂଚନା ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ମୁଁ କହୁଥିଲି, ଯେଉଁ ଉତ୍ତରାଞ୍ଚଳ ଆଜି ଗୋଟିଏ କଥା କହୁଛନ୍ତି, ତାଙ୍କ ନାଁରେ ଅନେକ ମାମଲା ଅଛି ଏବଂ କେବଳ ଏଇଟା ନୁହେଁ। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଗୋଟେ ପ୍ରାଇମେରୀ ଇନଭେଷ୍ଟିଗେସନ ବର୍ତ୍ତମାନ ଷ୍ଟାର୍ଟ ହେଇଛି, କାରଣ ଗୋଟେ ପଟେ ପୋଲିସ ପାଖରୁ ବନ୍ଧୁକ ଛଡ଼େଇକି ଆକ୍ରମଣ କରିବା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ, ଝାରସୁଗୁଡ଼ା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ କେଉଁ ପରିସ୍ଥିତିରେ ପୋଲିସ ହାତରୁ ବନ୍ଧୁକ ଏମାନେ ଛଡ଼େଇ ନେଇଥିଲେ। ତେବେ ଏହାରି ଭିତରେ ଆମେ ଦେଖୁଛୁ, ଅନ୍ୟପଟେ ଆପଣ ଦେଖନ୍ତୁ, ପୋଲିସ ଯାହା ମୁଁ କହୁଥିଲି କି ଇନଭେଷ୍ଟିଗେସନ କରୁଛି, ଛାନଭିନ କରୁଛି ଯେ ଯେଉଁ ଏବଂ ବଡ଼ କଥା ହେଲା ଯେ ଆଇଜିଙ୍କର ଗୋଟିଏ କଥା ଏବେ ଏବଂ ସନ୍ଦେହ ଘେରକୁ ମଧ୍ୟ ଆସୁଛି ପ୍ରକୃତରେ ଯେ ଯଦିଓ ତାଙ୍କ ହାତରୁ ବନ୍ଦୁକ ଛଡ଼େଇ ନେଲେ, ସେ ସମୟରେ ପୋଲିସ କ'ଣ କରୁଥିଲା? ଏବଂ ଯେତେବେଳେ ଆଗରୁ ମଧ୍ୟ ଆମେ ଯାହା କହୁଥିଲୁ କି ଗୋଟିଏ ସିରିଏଲି ଅର୍ଥାତ୍ ଗୋଟିଏ ଦୁଷ୍କର୍ମକାରୀଙ୍କୁ ଯେଉଁ ସୁରକ୍ଷାରେ ନେବା କଥା, କେଉଁଠି ନା କେଉଁଠି ପୋଲିସ ଠିକ୍ଠାକ୍ ଢଙ୍ଗରେ ନେଇପାରିଲା ନାହିଁ କାହିଁକି? ଏଭଳି ଅନେକ କଥା ଏବେ ସାମ୍ନାକୁ ଆସିଛି। ଏବଂ ଯଦିଓ ଦୁଇ ଜଣ ଦୁଷ୍କର୍ମକାରୀ ସାଙ୍ଗରେ ଥାଆନ୍ତି ଏବଂ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ନେବା ଏକ ବଡ଼ ଦାୟିତ୍ୱ ଥାଏ, କିନ୍ତୁ ତାପରେ ମଧ୍ୟ ଏଭଳି ଘଟଣା ଘଟିଗଲା ଏବଂ ପୋଲିସ ଜାଣିପାରିଲା ନାହିଁ, ପୋଲିସ ହାତରୁ ବନ୍ଧୁକ ନେଇଗଲେ। ଏବଂ ଅନେକ କଥା ଏବେ ସାମ୍ନାକୁ ଆସିଛି ଯେ ସୁରକ୍ଷା ପ୍ରତି ଝାରସୁଗୁଡ଼ା ଜିଲ୍ଲା ପ୍ରତି ଅର୍ଥାତ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧକାରୀମାନେ, କାରଣ ଝାରସୁଗୁଡ଼ାରେ ଆମେ ଅନେକ ସମୟରେ ଦେଖିଛୁ ଏଭଳି ଘଟଣାମାନ ସାମ୍ନାକୁ ଆସିଥାଏ ଏବଂ ଯେତେବେଳେ ବନ୍ଧୁକ କାରବାର।
ସମୀର, ସେମାନେ ପୋଲିସ ହାତରୁ ଫେରାର ହେଇଯିବାର ସମ୍ଭାବନା ମଧ୍ୟ ରହୁଛି। ହୁଏତ ଏନକାଉଣ୍ଟର ପରେ ସେମାନେ ଧରା ପଡ଼ିଛନ୍ତି, କିନ୍ତୁ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଉଛନ୍ତି, ଅର୍ଥାତ୍ ପୋଲିସ ଟିକେ ଦାୟିତ୍ୱହୀନତା ଦେଖେଇଛି ବା ସେଇ ଯେଉଁଭଳି ଭାବେ ସେମାନେ ହେଫାଜତରେ ରଖିବା କଥା ଦୁଇ ଜଣଙ୍କୁ ରଖିପାରିଲା ନାହିଁ, କଥା ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ କହିପାରିବା ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଗୋଟିଏ କଥା ଯେ ବିଶେଷ କରି ଝାରସୁଗୁଡ଼ା, ଲଖନପୁର ଏଇ ଅଞ୍ଚଳରେ କ'ଣ ହୁଏ ନା ଦେଶୀ ବନ୍ଧୁକ କାରଖାନା ଅନେକ ସମୟରେ ସାମ୍ନାକୁ ଆସିଛି ଏବଂ ବନ୍ଧୁକ ଜବତ ହେଇଛି, କିନ୍ତୁ ଅପରାଧୀ ଏତେ ହୁସିଆର କେମିତି ହେଲା? ଗୋଟେ ପୋଲିସ ଡ୍ୟୁଟିରେ ଅଛି କିନ୍ତୁ ହାତ ବନ୍ଧା ହୋଇଛି, ତା ସତ୍ତ୍ୱେ ମଧ୍ୟ ସୁରକ୍ଷା ଭିତରେ ପାଖାପାଖି 10ରୁ 15 ଜଣ ପୋଲିସ ଥିଲେ, ତାଙ୍କ ସାମ୍ନାରେ ତାଙ୍କୁ ବାଦ ଦେଇ ତାଙ୍କୁ କିଭଳି ଭାବରେ ବନ୍ଧୁକ ଛଡ଼େଇ ନେଲେ ଏବଂ ପୋଲିସକୁ ଆକ୍ରମଣ କଲେ, ଜଙ୍ଗଲ ଭିତରକୁ ପଳାଇଗଲେ, ଏଭଳି ଅନେକ କଥା ସାମ୍ନାକୁ ଆସିଛି। ତେଣୁ ଯାହା ମୁଁ କହୁଥିଲି ଏବଂ ସମ୍ବଲପୁର ଆଇଜି ବା ଉତ୍ତରାଞ୍ଚଳ ଆଇଜି ଗୋଟିଏ କଥା କହୁଛନ୍ତି, ଯଦିଓ ତାଙ୍କୁ କରାଗଲା, ଏନକାଉଣ୍ଟର କରାଯାଇଛି।
ଓକେ ସମୀର, ଟିକେ ରୁହନ୍ତୁ ଆମ ସହିତ। ଆମ ସହିତ ମୁକେଶ ମଧ୍ୟ ଅଛନ୍ତି, ରହିବେ, ଉଭୟଙ୍କୁ ଅନୁରୋଧ କରିବି, କିନ୍ତୁ ଉତ୍ତରାଞ୍ଚଳ ଆଇଜିଙ୍କର ରିଆକ୍ସନ ରହିଛି, ଆସନ୍ତୁ ନଜର ପକାଇଦେବା।
ପୋଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ ତାଙ୍କ ଖିଲାଫ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। SP ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି।
ଓକେ, ହିମାଂଶୁ ଲାଲ ଉତ୍ତରାଞ୍ଚଳ ଆଇଜି ଥିଲେ, ତାଙ୍କ ରିଆକ୍ସନ ଆମେ ଶୁଣୁଥିଲୁ କିଭଳି ଭାବେ ଏ ଏନକାଉଣ୍ଟର ଘଟିଥିଲା। ତେଣୁ ମୁକେଶ ଆମ ସହିତ ଅଛନ୍ତି, ସମୀର ମଧ୍ୟ ଅଛନ୍ତି, ମୁକେଶଙ୍କ ପାଖକୁ ଯିବାକୁ ଚାହିଁବି। ମୁକେଶ, ଆଉ କିଛି ଷ୍ଟେଟମେଣ୍ଟ ମିଳିପାରୁଛି କି ଡାକ୍ତରଙ୍କର? ଡାକ୍ତର କ'ଣ କହୁଛନ୍ତି ବା ଉଭୟ ଯେଉଁ ଦୁଷ୍କର୍ମ ଅଭିଯୁକ୍ତ ଅଛନ୍ତି, ଯେହେତୁ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କ ଚେତା ଆସିଲେଣି କି, ସେମାନେ କହିବା ଅବସ୍ଥାରେ ଅଛନ୍ତି କି ବର୍ତ୍ତମାନ?
ଚିକିତ୍ସା କରନ୍ତି ସେଇ ତାଙ୍କୁ ବାହାର କରାଯାଏ ନାହିଁ।
ଝାରସୁଗୁଡ଼ା ଏସପିଙ୍କ ସହିତ ଆମେ ଲଗାତାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଅବସ୍ଥା ଜଣାପଡୁଛି ଏବଂ
ତାଙ୍କ ଗୋଡରେ ଗୁଳି ବାହାର କରାଯାଇ ସାରିଲାଣି, ଯୋଉଟା କିଛି ସମୟ ପୂର୍ବରୁ ଡାକ୍ତର ବାହାର କରିକି କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ରକ୍ତସ୍ରାବ ହେଉଥିଲା, ସେ ନେଇକି ଏବେ ମଧ୍ୟ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ୱାର୍ଡରୁ ବାହାର କରାଯାଇ ନାହିଁ। ସବୁଠୁ ବଡ କଥା ହଉଛି ଯେ ଏଇଠି ନିଜେ ଯୋଉ ଥାନା ଅଧିକାରୀ ମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ଅଛନ୍ତି, କାରଣ ସେମାନେ ନିଜେ ଏସ୍କର୍ଟ ଟିମ୍ର ପିଷ୍ଟଲ ଛଡେଇ ସେମାନେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ତେବେ ନିଶ୍ଚିତ ଭାବରେ ସେମାନେ ଆଗକୁ ମଧ୍ୟ ଏପରି କୌଣସି ପ୍ରୟାସ କରିପାରନ୍ତି, ସେ ନେଇକି ମଧ୍ୟ ଗୋଟେ ପ୍ରକାର ଗୋଟେ ସମ୍ଭାବନା ଅଛି ବୋଲି ଏଇଠି ଗୋଟେ କଡା ସୁରକ୍ଷା ବଳୟରେ ଏଇଠି ରଖାହେଇଛି।
ଭାବରେ ଏଠାରେ ସେମାନଙ୍କୁ ରଖାଯାଇଛି।
ଓକେ, କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ହସ୍ପିଟାଲରେ ସେମାନେ ରହିଛନ୍ତି। କିନ୍ତୁ ସମୀର, ଯେଉଁ ଜାଗାରେ ହିଁ ସେମାନଙ୍କୁ ଏନକାଉଣ୍ଟର କରାଗଲା, ସେ ଜାଗା ବିଷୟରେ ଆମେ ଟିକେ ଜାଣିବା ଏବଂ ସେଠି ଏମାନେ ଯେତେବେଳେ ଖସିବାକୁ ଚେଷ୍ଟା କରିଥିଲେ ଏବଂ ପୋଲିସର ବନ୍ଧୁକ ଛଡ଼ାଇ ପୋଲିସକୁ ଗୁଳି କରି ସେମାନେ ଯେତେବେଳେ ଖସିବାକୁ ଚେଷ୍ଟା କରୁଥିଲେ, ଏ ଅଞ୍ଚଳଟି ପୁରା କେମିତି ରହିଥିଲା? ପୁରା ସୁନସାନ ଅଞ୍ଚଳ ଥିଲା, ଯାହାର ସୁଯୋଗ ସେମାନେ ନେଇଥିଲେ।
ଶକ୍ତି, ଆପଣ ଦେଖନ୍ତୁ, ଅପରାଧୀର କାମ ହେଉଛି ଅପରାଧ କରିବା, କିନ୍ତୁ ଯଦି ପୋଲିସ ଉପରକୁ ସେମାନେ ଆକ୍ରମଣ କରିଥାନ୍ତେ ଏବଂ ଯେତେବେଳେ ଅନେକ ପୋଲିସ ଥିଲେ, ପୋଲିସ ଅଧିକାରୀ ମଧ୍ୟ ଥିଲେ, କାହାର କିଛି ହେଇଯାଇଥାନ୍ତା, ପ୍ରକୃତରେ ଦାୟୀ କିଏ ହେଇଥାନ୍ତା? ଏଭଳି ଅନେକ କଥା ଏବେ ସାମ୍ନାକୁ ଆସିଛି। କାରଣ ହାତରେ AK-47 ବନ୍ଧୁକ ପାଇଲା ମାତ୍ରେ ନିଜ ଜୀବନକୁ ଯେଉଁଭଳି ଭାବରେ ବାଜି ଲଗେଇ ଦେଇଥିବା କଥା ବର୍ତ୍ତମାନ ପୋଲିସ କହୁଛି, ଏବଂ AK-47 ହାତରେ ଧରି କେଉଁ ପରିସ୍ଥିତିରେ ସେମାନେ ଆଟାକ୍ କଲେ, ଆକ୍ରମଣ କଲେ ଏବଂ ଜବାବ ତକ ପୋଲିସ ଦେଲା ଏବଂ ଶେଷରେ ସେମାନେ ଧରା ପଡ଼ିଛନ୍ତି। କିନ୍ତୁ ଶକ୍ତି, ଯାହା ମୁଁ କହୁଥିଲି କି ଯେହେତୁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ପୋଲିସ, ସମ୍ବଲପୁର ପୋଲିସ, ଖୋଦ୍ ଉତ୍ତରାଞ୍ଚଳ ଆଇଜି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୋଟେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଯେ କେଉଁ ପରିସ୍ଥିତିରେ ସେମାନେ ହାତରୁ ବନ୍ଧୁକ ନେଇଗଲେ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ପୋଲିସ ଦାୟିତ୍ୱରେ ଥାଏ, କେଉଁଠି ନା କେଉଁଠି ଏକ ଅବହେଳା ବା ଚରମ ଅବହେଳା ଆମେ କହିପାରିବା। ଶକ୍ତି, ଆପଣ ଦେଖନ୍ତୁ ଯେ ଜଣେ ଦାୟିତ୍ୱରେ ଅଛି, ଯାହା ମୁଁ ଆଗରୁ ମଧ୍ୟ କହୁଥିଲି କି ପାଖାପାଖି 10 ଜଣ ପୋଲିସ ଦାୟିତ୍ୱରେ ଥିଲେ, ହାତରେ ବନ୍ଧୁକ ଧରିଥିଲେ, ତାଙ୍କ ହାତରେ ହ୍ୟାଣ୍ଡକଫ୍ ଥିଲା, କିନ୍ତୁ କିଭଳି ଭାବରେ କେଉଁ ପରିସ୍ଥିତିରେ ସେମାନେ ବନ୍ଧୁକ ଛଡ଼େଇକି ନେଇଗଲେ, ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଲେ, କିନ୍ତୁ ପୋଲିସ କିଛି କରିପାରିଲା ନାହିଁ। ଏଭଳି ଅନେକ କଥା ଏବେ ସାମ୍ନାକୁ ଆସିଛି। ତେଣୁ ପ୍ରତି ସ୍ଥାନ ପାଇଁ ଏବଂ ଯେତେବେଳେ ଏତେ ବଡ଼ କେସ୍ ଘଟିଗଲା, ଏତେ ବଡ଼ ଘଟଣା ଘଟିଗଲା ଏବଂ ଏକ ଅପରାଧର ସ୍ଥାନ ବର୍ତ୍ତମାନ ପାଲଟି ଯାଇଛି ଝାରସୁଗୁଡ଼ା ଜିଲ୍ଲା, ଏବଂ ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଯେ ଏଭଳି ଅପରାଧୀମାନଙ୍କୁ କିଭଳି ଭାବରେ ଦମନ କରାଯିବ। ତେଣୁ ଶକ୍ତି, ପ୍ରତି ଦିଗରେ ବର୍ତ୍ତମାନ ସମୟରେ ଖୋଦ୍ ଉତ୍ତରାଞ୍ଚଳ ଆଜି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ଗୋଟିଏ କଥା କହୁଥିଲେ, ଏଭଳି କାମ ଯିଏ କରିବ ତା ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କିନ୍ତୁ କଥା ହେଉଛି ସେତେବେଳେ ନିଆଯିବ ଏବଂ ଯେଉଁ ପର୍ଯ୍ୟନ୍ତ ପୋଲିସ ସୁରକ୍ଷିତ ଅଛି। କିନ୍ତୁ ଯଦି ଆଜି କ'ଣ ଘଟଣା ଘଟିଥାନ୍ତା, ପୋଲିସ ଉପରକୁ ଆକ୍ରମଣ ସେମାନେ କରିଥାନ୍ତେ, କାରଣ ହାତରେ AK-47 ବନ୍ଧୁକ ଥିଲା, ଏବଂ ଏ ସ୍ଥିତିରେ ଯେତେବେଳେ ସେମାନେ ପୋଲିସ ତ ଗୋଟେ କହିପାରିବା
ନିହାତି ସମୀର, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, କିନ୍ତୁ କିଭଳି ଭାବେ ଦୁଷ୍କର୍ମ ଅଭିଯୁକ୍ତ ଦୁଇ ଜଣ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଲେ, ସେମାନେ ପୁଣି ପାଲଟା ପୋଲିସ ଉପରକୁ ଆକ୍ରମଣ କଲେ, ପୋଲିସ କରୁଥିଲା କ'ଣ, ସବୁକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ଆମେ ଦେଖୁଥିଲୁ କିଭଳି ଭାବେ ଉଭୟଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି, ତାପରେ ତାଙ୍କର ହୁଏତ ଷ୍ଟେଟମେଣ୍ଟ ନିଆଯିବ। ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ମୁକେଶ ଆଉ ସମୀର।